କହ।
ଆପଣଙ୍କର କଣ ଯାଏ?
ମଦ କୋଉଠି ପିଉଛୁ?
ମଦ ବାଲି ବାହାରୁ ପିଏ।
ତୋ ଘର କୋଉ ଗାଁ?
ଆମ ପଞ୍ଚାୟତରୁ ଆମେ ଆମର ଯାହା କଲୁ।
ତମ ପଞ୍ଚାୟତ।
ତମ ପଞ୍ଚାୟତରେ ତମେ ଯାହା
ତମ
ଏହି ଭିଡିଓଟି ଅତି କମ୍ ସମୟ ମଧ୍ୟରେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଲା। ବର୍ତ୍ତମାନ ବି ଭାଇରାଲ ହେଉଛି। ମଜାଳିଆ କିମ୍ବା କୌତୁକିଆ ଭିଡିଓ ଯଦି ଆଖି ସାମ୍ନାରେ ପଡ଼େ, ତା ଅତି କମ୍ ସମୟ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଏ। ବୟସ ପାଖାପାଖି 14-15 ବର୍ଷ ହେବ। ପିଲାଟି ପ୍ରଚୁର ମଦ ପିଇ ସାଇକେଲ ଧରି ଯାଉଛି। ଏତେ ନିଶାସକ୍ତ ଅବସ୍ଥାରେ ଅଛି ଯେ ଠିକ୍ ଭାବେ ସାଇକେଲ ଉଠାଇ ପାରୁନି, ଯାହା ଆପଣ ଦେଖୁଛନ୍ତି। ପିଲାଟି ମଦ ନିଶାରେ ଯାହା ପାରୁଛି କହି ଚାଲିଛି।
କହ।
ଆପଣଙ୍କର କଣ ଯାଏ?
ମଦ କୋଉଠି ପିଉଛୁ?
ମଦ ବାଲି ବାହାରୁ ପିଏ।
ତୋ ଘର କୋଉ ଗାଁ?
ଆମ ପଞ୍ଚାୟତରୁ ଆମେ ଆମର ଯାହା କଲୁ।
ତମ ପଞ୍ଚାୟତ।
ତମ ପଞ୍ଚାୟତରେ ତମେ ଯାହା
ତମ
ଏ ଭିଡିଓ ଦେଖିବା ପରେ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପିଲାଟିକୁ ମଦ ଦେଲା କିଏ? ସେ କହୁଛି, ମୁଁ ବାହାରୁ ମଦ ଆଣିଲି। ବୟସ ଏତେ କମ୍, ମଦ ଦୋକାନୀ ତାଙ୍କୁ ମଦ ଦେଲା କିପରି? ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଥିବ ନିଶ୍ଚିତ। ମଦ ପିଇ ପିଲାଟି ଯେଉଁଭଳି ନିଶାସକ୍ତ ଅବସ୍ଥାରେ ଟଳଟଳ ହେଉଛି, ଯଦି କୌଣସି ବିପଦ ସଂକୁଳ ସ୍ଥାନ ହୋଇଥାନ୍ତା, ତେବେ କୌଣସି ମୁହୂର୍ତ୍ତରେ ସାଇକେଲ ସହ ପିଲାଟି ତଳକୁ ଖସି ପଡ଼ିବା ଘଟଣାକୁ ଆଡ଼ାଇ ଦିଆଯାଇ ନପାରେ।
କହ।
ଆପଣଙ୍କର କଣ ଯାଏ?
ମଦ କୋଉଠି ପିଉଛୁ?
ମଦ ବାଲି ବାହାରୁ ପିଏ।
ତୋ ଘର କୋଉ ଗାଁ?
ଆମ ପଞ୍ଚାୟତରୁ ଆମେ ଆମର ଯାହା କଲୁ।
ତମ ପଞ୍ଚାୟତ।
ତମ ପଞ୍ଚାୟତରେ ତମେ ଯାହା
ତମ
ଖାଲି ମଦ ଦୋକାନୀ କାହିଁକି, ପିଲାଟି ମଦ ପିଇ ବାରମ୍ବାର କଚଡ଼ା ଖାଇବା ପଛରେ ବାପା ମା ମଧ୍ୟ ସମ ପରିମାଣରେ ଦାୟୀ। ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି ସତ, କିନ୍ତୁ ୟୁଜର୍ସମାନେ କେବଳ ଗୋଟିଏ କଥା କମେଣ୍ଟରେ ଲେଖୁଛନ୍ତି, ପିଲାଟିର ଭବିଷ୍ୟତ ଅନ୍ଧାର। ଏହି ଭିଡିଓଟି କେଉଁ ଅଞ୍ଚଳର ଆମକୁ ଜଣା ନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବାରୁ ଆମେ ଏହି ପିଲାର ଭବିଷ୍ୟତକୁ ନେଇ ପ୍ରଶ୍ନ କରିଛୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।